ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ରହିଯା ପୁଅ, ସେ ପରା ବିଧବା। ସେଦିନ ଶେଷ ଥର ପାଇଁ ସୁମନ ଦେଖିଥିଲା ଶେଫାଳୀକୁ, ଯେଉଁଦିନ ସେ ନିଜ ଭିଟାମାଟି ଛାଡ଼ି ସହରକୁ ଯାଇଥିଲା। ଶେଫାଳୀ ନାଁଟି ଯଥେଷ୍ଟ ଥିଲା ସୁମନ ପାଇଁ। ପିଲାଦିନରୁ ସେ ଶେଫାଳୀକୁ ଜାଣେ। ଧୂଳି ଖେଳ ସାଥୀ ସେ, ଘରକୁ ଘର ଲାଗିଛି। ପ୍ରାଥମିକ ଶିକ୍ଷା ପରେ ଦୁହେଁ କଲେଜ ଯାଇଥିଲେ ସାଙ୍ଗ ହୋଇ। ଦୁହିଁଙ୍କ ପିଲାଦିନ ବେଶ ଭଲ ଥିଲା। ସେଇ ଛୋଟ ଛୋଟ ବାଲିଘର ଆଉ ସେଇ ବାଲିଘରେ କୁନି କୁନି ପିଲାଙ୍କ ବାହାଘର। ଶେଫାଳୀ କନ୍ୟାକୁ ସୁମନ ତା ବର। ବେଶ ସୁନ୍ଦର ଦିଶୁଥିଲେ ଦୁହେଁ। ତାଙ୍କୁ ଦେଖି ଗାଁ ଲୋକେ ବି କହୁଥିଲେ, ବଡ଼ ହେଲେ ତୁମେ ଦୁହେଁ ରାମ ସୀତା ଯୋଡ଼ି ପରି ଦେଖାଯିବ। ପିଲାଦିନର ସେ ଅବୁଝାପଣ ଦୁହିଁଙ୍କୁ ବେଶ ଆନନ୍ଦ ଦେଉଥିଲା। ଶେଫାଳୀର ପିଲାଦିନେ ଗୋଟେ ଜିଦ୍ ଥିଲା, ବାଲିଘର ବାହାଘରର ସେଇ ମାଟି ସିନ୍ଦୁର ଫରୁଆଟି। ଭାରି ଲୋଭ ତାର ସେଇ ମାଟି ସିନ୍ଦୁର ଫରୁଆରେ। ତାର ସେ କୁନି କୁନି ଓଠରେ ସୁମନକୁ କୁହେ, ଯେତେବେଳେ ମୋତେ ବାହା ହେବାକୁ ଏମିତିକା ଗୋଟେ ମୋତି ଲଗା ସିନ୍ଦୁର ଫରୁଆଟେ ଦେବ। ସୁମନକୁ ବି ହସିକି ହଁ ମାରେ ତା କଥାରେ। କଲେଜ ଯିବା ପରେ ଶେଫାଳୀ ପାଇଁ କିଛି କଟକଣା ଲାଗିଥିଲା। ଯାହା ହେଲେ ବି ବଡ଼ ପିଲା ହେଲାଣି, ଆଉ କ'ଣ ଆଗ ଭଳି ଛୁଆଙ୍କ ସାଥିରେ ଖେଳିବ? ଶେଫାଳୀ ବାପାଙ୍କର ସମ୍ପୂର୍ଣ୍ଣ ତାଗିଦ, କଲେଜକୁ ଛାଡ଼ିଦେଲେ ବାକି ସମୟ ଘରେ ରହ, ବାହାରକୁ ଯିବାର ନାହିଁ। ହେଲେ ଶେଫାଳୀର ମନ କୁଆଡ଼େ ରୋକିପାରେ ଯେ, ଯାହା ହେଲେ ବି ସେ ଲୁଚି ଛପି ସୁମନକୁ ପାଖକୁ ଯାଏ। ସେଦିନ ସ୍କୁଲ ବାରଣ୍ଡାରେ ବସି ଗପୁ ଗପୁ କେତେବେଳେ ଯେ ସଞ୍ଜ ବୁଡ଼ିଗଲା ଦୁହେଁ ଜାଣିପାରିଲେ ନାହିଁ। ସୁମନଙ୍କ କାନ୍ଧରେ ଆଉଜି ପଡ଼ି ଶୋଇଥାଏ ଶେଫାଳୀ ଆଉ ସୁମନକୁ ସେଇ ସିନ୍ଦୁର ଫରୁଆ କଥା ବି ମନେ ପକାଇ ଦେଉଥାଏ। ସୁମନ ବି ପୂର୍ବ ଭଳି ହଁ ମାରେ ତା ମୁହଁକୁ ଚାହିଁ। କାହିଁ ସେତେବେଳେ ଅଦିନିଆ ମେଘଟା ବିଜୁଳି ମାରି ବରସିଗଲା। ଘଡ଼ଘଡ଼ି ଶବ୍ଦରେ ଶେଫାଳୀର ଛାତି ଥରି ଉଠିଲା ଆଉ ସେ ସୁମନକୁ ଜାବୁଡ଼ି ଧରିଥାଏ। ନୂଆ ନୂଆ ଯୌବନରେ ପାଦ ଦେଇଥିବା ଦୁଇଟି ମନ ଆଜି ଶରୀର ଏକ ହେଇଗଲା। ସୁମନର ସେଇ ହାତ ଛୁଆଁରେ ଶେଫାଳୀ ନିଜକୁ ପୁଲକିତ କରୁଥାଏ। ସାଉଁଟି ନେଉଥିଲା ନିଜର ଯୌବନ ଆଉ ସୁମନର ପ୍ରେମଭରା ସ୍ପର୍ଶକୁ। ବର୍ଷା ଛାଡ଼ିଗଲା ପରେ ଦୁହେଁ ଦୁହିଁଙ୍କୁ ଚାହିଁ ବହୁତ କାନ୍ଦିଥିଲେ। ଶେଫାଳୀର ଖାଲି ଗୋଟିଏ କଥା, କେବେ ମୋତେ ନବୁ ତୁ ପାଖକୁ? ସୁମନ ବି ତାକୁ ଆଶ୍ୱାସନା ଦେଉଥାଏ, ଆଗ ନିଜ ଗୋଡ଼ରେ ଛିଡ଼ା ହୋଇଥାଏ, ତାପରେ ଏ ଘର ସଂସାର କଥା ଚିନ୍ତା କରିବା। ଖାଲି ବିଶ୍ୱାସ ଟିକେ ରଖ, ସବୁକିଛି ସତ ହେବ। ସୁମନର ଏଇ ପଦେ କଥା ଶେଫାଳୀ ମୁହଁରେ ହସ ଫୁଟେ। କଲେଜ ପଢ଼ା ସରିବା ପରେ ଆରମ୍ଭ ହୁଏ ଶେଫାଳୀର ପ୍ରସ୍ତାବ ଖୋଜା ଆଉ ସୁମନର ଚାକିରି। ଅକ୍ଳାନ୍ତ ପରିଶ୍ରମ ପରେ ସୁଦୂର ସହରରେ ଚାକିରିଟିଏ ମିଳିଲା ସୁମନକୁ। ଯେଉଁଦିନ ସେ ଚାକିରି ପାଇଁ ସହରକୁ ଗଲା, ସେଦିନ ବସଷ୍ଟାଣ୍ଡରେ ଶେଷ ଦେଖା ହେଇଥିଲା ଦୁହିଁଙ୍କର। ଶେଫାଳୀ ଆଖିରେ ଲୁହ ଜଲ। ସୁମନ ତା ହାତରେ ଶେଫାଳୀ ଲୁହ ପୋଛୁ ପୋଛୁ ହସିଦେଇ କହିଲା, ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଫେରି ଆସିବି। ଆଉ ଆସିଲା ବେଳେ ତୁମ ପସନ୍ଦର ସିନ୍ଦୁର ଫରୁଆ ବି ନେଇକି ଆସିବି। ସିନ୍ଦୁର ଫରୁଆ ନାଁଟା ଶୁଣୁ ଶୁଣୁ ଶେଫାଳୀର ମୁହଁରେ ଧାରେ ହସ ଖେଳିଗଲା। ଲାଜରେ ଲାଜରେ ସୁମନକୁ ବିଦାୟ ଦେଇ ଫେରିଗଲା ଘରକୁ। ଆଜି ଶେଫାଳୀର ମଙ୍ଗନ। ଅଫିସର କେଉଁ କାମ ମନ ଲାଗୁନଥାଏ ସୁମନର। ଖାଲି ସେଇ ପିଲାଦିନର ସାଥୀ କଥା ମନେ ପଡ଼େ ବାରମ୍ବାର। ଆଖି କୋଣରେ ସେ ଅମାନିଆ ଲୁହ ବି ରହିଯାଏ ତା ଗାଲ ଦେଇ ତା ଓଠକୁ। ନୂଆ ନୂଆ ଚାକିରି ତାର, ସବୁକିଛି ସଜାଡ଼ିବା ବେଳକୁ କିଛି ତ ସମୟ ଲାଗିବ। ଏତିକିରେ ଶେଫାଳୀର ବାପା ତା ପାଇଁ ବାହାଘର ଠିକ୍ କରିଦେଲେ। ସେଦିନ ଶେଫାଳୀ ଫୋନ୍ କରି ବହୁତ କାନ୍ଦିଥିଲା। ସୁମନକୁ ତାର ବହୁତ ବୁଝେଇଛି। ବାପା ମାଆଙ୍କ କଥା ମାନିବାକୁ ପରାମର୍ଶ ବି ଦେଇଛି। ପ୍ରାୟ 4 ଘଣ୍ଟାର ବାର୍ତ୍ତାଳାପ ପରେ ଶେଫାଳୀ ବୁଝିଛି ଆଉ ବେଦୀରେ ବସିବାକୁ ରାଜି ହେଇଛି। ଶେଫାଳୀ ସିନା ବୁଝିଗଲା, ହେଲେ ନିଜର ପ୍ରିୟ ଜୀବନସାଥୀକୁ ହରେଇ ସୁମନ ଲୁହରେ ଜର୍ଜରିତ। କ'ଣ ବା କରିପାରିବ? ଘରର ପରିସ୍ଥିତି ସେତିକି ବି ଭଲ ନୁହେଁ। ବାହା ହେବାକୁ ଘର ବାଡ଼ୁଅ ଭଉଣୀ, ଘରର ସବୁକିଛି ସୁମନକୁ ଉପରେ ହିଁ ନିର୍ଭର କରେ। ତେଣୁ ଆଖି ଲୁହକୁ ପୋଛି ନିଜକୁ ବୁଝାଇଛି। କେବେ ରାତି ଯେ କେବେ ଅନିଦ୍ରା ହେଇଛି ସେଇଟା ସେ ହିଁ ଜାଣେ। ମଝିରେ କେତେବେଳେ କେମିତି ଶେଫାଳୀ ଫୋନ୍ କରେ ସୁମନକୁ। ଇଚ୍ଛା ନଥିଲେ ବି ପଦେ ବି ପଦେ କଥା ହେଇଯାଇଥାଏ। ଆରପଟ ଗାଁର ଶୁଭେନ୍ଦୁକୁ ବାହା ହେଇଛି ଶେଫାଳୀ। ଶୁଭେନ୍ଦୁ ବି ତା ସାଙ୍ଗ କଲେଜରେ ବେଳର। ମନେ ମନେ ଭଲ ପାଉଥିଲା ଶୁଭେନ୍ଦୁ ଶେଫାଳୀକୁ। ହେଲେ ସୁମନକୁ ଆଉ ଶେଫାଳୀର ସମ୍ପର୍କକୁ ଜାଣି କିଛି କହିପାରୁନଥିଲା। ଯେତେବେଳେ ଶେଫାଳୀର ବାପା ତା ପାଇଁ ପ୍ରସ୍ତାବ ଖୋଜିଲେ, ସେତେବେଳେ ଶୁଭେନ୍ଦୁ ବାପା ପ୍ରସ୍ତାବ ନେଇ ଯାଇଥିଲେ ଶେଫାଳୀ ଘରକୁ। ଚାକିରି କରିନଥିଲେ ବି ବ୍ୟବସାୟର ଭଲ ନାଁ କମେଇଛି ଶୁଭେନ୍ଦୁ। ତେଣୁ ଶେଫାଳୀର ବାପା ହଁ ମାରିଥିଲେ ବାହାଘର ପାଇଁ। ଦୀର୍ଘ 2 ବର୍ଷ ପରେ ଆଜି ସୁମନର ଘର ବାହୁଡ଼ା।
ଭଉଣୀର ବାହାଘର ବାପା ଠିକ୍ କରିଦେଇଛନ୍ତି। ଆଜି ତା ଶ୍ୱଶୁର ଘର ଲୋକ ଆସିବେ ଦେଖିବାକୁ। ତେଣୁ ବାପାଙ୍କର କଡ଼ା ନିର୍ଦ୍ଦେଶ ଘରକୁ ଆସିବା ପାଇଁ। ସେଥିପାଇଁ ବାଧ୍ୟ ହୋଇ ଆସିବାକୁ ପଡ଼ିଲା ଗାଁକୁ। ଗାଁକୁ ଆସିଲା ବେଳେ ତାର ମନେ ପଡ଼ୁଥାଏ ଅତୀତର ସେଇ ପର୍ଦ ସବୁ। ଆଖିର ଲୁହ ଜମାଟ ବାନ୍ଧି ଆସୁଥାଏ। ଶେଫାଳୀ କହିଥିବା ସିନ୍ଦୁର ଫରୁଆଟା ତା ଆଖି ଆଗରେ ନାଚି ଉଠୁଥିଲା। ସେଥିପାଇଁ ତ ସେ ଆଣିଛି ତା ପ୍ରିୟତମା ପାଇଁ ସିନ୍ଦୁର ଫରୁଆଟିଏ। ନିଜର ନ କରିପାରିଲେ ନାହିଁ, ଶେଫାଳୀର ମନଲାଖି ଜିନିଷଟି ତାକୁ ଉପହାର ଦେଇ ସାରା ଜୀବନ ବନ୍ଧୁତାର ବନ୍ଧନରେ ତ ବାନ୍ଧି ହେଇପାରିବ ନା। ବ୍ୟାଗରୁ ଫରୁଆଟି କାଢ଼ି ବାରମ୍ବାର ଦେଖୁଥାଏ। ତାକୁ ସେଇ ଫରୁଆ ଭିତରେ ଶେଫାଳୀର ହସ ହସ ମୁହଁଟା ଦିଶୁଥାଏ। ଷ୍ଟେସନରୁ ଓହ୍ଲାଇ ରିକ୍ସାକୁ ଅପେକ୍ଷା କରିଥାଏ ସୁମନ। ସେପଟେ ବାପାଙ୍କ ଘନ ଘନ ଫୋନ୍ କଲ୍, ବ୍ୟସ୍ତ ହୋଇ ପଡ଼ୁଥାଏ। ସେତିକିବେଳେ ପଛକୁ କେହି ଜଣେ ନାଁ ଧରି ଡାକିଲା। ସୁମନକୁ ବୁଲି ଚାହିଁ ପଛପଟେ ଶୁଭେନ୍ଦୁ ଛିଡ଼ା ହେଇଛି। ଆରେ, ତୁ କେତେବେଳେ ଆସିଲୁ? ଶୁଭେନ୍ଦୁର ଏହି ପ୍ରଶ୍ନରେ ସୁମନ ତା ଭାବନା ରାଇଜକୁ ଫେରିଆସିଲା। କହିଲା, ହଁ, ଏବେ ତ ଆସିଲି, ରିକ୍ସାକୁ ଅପେକ୍ଷା କରିଥିଲି। ଶୁଭେନ୍ଦୁ କହିଲା, ଆ ଗାଡ଼ିରେ ବସ, ମୁଁ ବି ତୋ ଘର ପାଖକୁ ଯାଉଛି। ସୁମନକୁ ବୁଝିପାରିଲା ଶେଫାଳୀ ତା ବାପ ଘରକୁ ଆସିଛି ବୋଲି। ଛାତି ଭିତରଟା ଧକ୍ ଧକ୍ କରି ଶବ୍ଦ ହେଉଥାଏ ତାର। କିଛି ଦୂର ଗଲା ପରେ ଶୁଭେନ୍ଦୁ କହିଲା, ତୁ ଏଠିକି ଟିକେ ଅପେକ୍ଷା କର, ମୁଁ ସେପଟେ ଷ୍ଟୋରରୁ ଟିକେ ଆସୁଛି। ପଚାରିବାକୁ କହିଲା, କାଲି ପରା ସାବିତ୍ରୀ ବ୍ରତ, ଶେଫାଳୀ ପାଇଁ କିଛି ଜିନିଷ ନେବା ପାଇଁ ଅଛି। ସାବିତ୍ରୀ ବ୍ରତ କଥା ଶୁଣି ସୁମନ ଦୁଃଖରେ ଲୋହି ବି ମନେ ମନେ ଖୁସି ବି ହେଉଥାଏ। ଯାହା ହେଲେ ସିନ୍ଦୁର ଫରୁଆଟା ଠିକ୍ ସମୟରେ କାମ ଲାଗିବ। କାଲି ପରା ଦିନରେ ଶେଫାଳୀ ଏଇଥିରୁ ସିନ୍ଦୁର ନେଇ ପିନ୍ଧିବ। ମନେ ମନେ ଆଶ୍ୱସ୍ତ ହେଲା ସୁମନ। ଦୀର୍ଘ 30 ମିନିଟ୍ ଅପେକ୍ଷା କରିବା ପରେ ବି ଆସିନି ଶୁଭେନ୍ଦୁ। ବାଧ୍ୟ ହୋଇ ଚାଲି ଚାଲି ଘର ମୁହାଁ ହେଲା ସୁମନ। ଘରେ ଯାଇ ପହଞ୍ଚିଲା ବେଳକୁ ପ୍ରାୟତଃ ସମସ୍ତେ ଆସିସାରିଥିଲେ। ବାପା ସେଇ ବ୍ୟବସ୍ଥା ଭିତରେ ବି ବିରକ୍ତି ହେଉଥିଲେ ସୁମନ ଉପରେ। ହାତ ମୁହଁ ଧୋଇ ହେଇ ବସି ପଡ଼ିଲା ଭଉଣୀ ଶାଶୁଘର ଲୋକଙ୍କ ପାଖରେ। ଏତେ ଗହଳିରେ ବି ତାର ଶେଫାଳୀ କଥା ମନେ ପଡ଼ୁଥାଏ। କେମିତି ବି ଶେଫାଳୀକୁ ଦେଖା କରିକି ଆଉ ଭେଟି ହେବ ନିଜର ମନର ମାନସିକ। ତାର ଅତି ପ୍ରିୟ ସିନ୍ଦୁର ଫରୁଆଟି ଖାଲି ନେଇ କଥା ଭାବୁଥାଏ। ସବୁ ବନ୍ଧୁବାନ୍ଧବ ଗଲା ପରେ ସୁମନକୁ ବାହାରିଗଲା ତାର ଅତି ପ୍ରିୟ ଶେଫାଳୀ ପାଖକୁ। ଜାଣିପାରୁନଥାଏ ସେ ତାକୁ କେମିତି ସାମ୍ନା କରିବ। ପୁଣି ଭାବୁଥାଏ ଶେଫାଳୀକୁ ସାମ୍ନା କରିବ ତ। ସାହସ ସଞ୍ଚୟ କରି ଯାଇ ପହଞ୍ଚିଲା ଶେଫାଳୀର ଘର ଅଗଣାରେ। ସେତେବେଳକୁ ସନ୍ଧ୍ୟା ହେଇ ଆସୁଥାଏ। ଶେଫାଳୀର ମା ପୂଜା କରୁଥାନ୍ତି। ଶେଫାଳୀ କଥା ପଚାରି କହିଲେ, ହଁ, ସେ ଘର ଭିତରେ ବସିଥିବ, ଆଉ କୁଆଡ଼େ ଯିବ ଯେ। ଘର ଭିତରେ ପଶୁ ପଶୁ ସୁମନର ପାଦ ଅଟକିଗଲା। ଏ କ'ଣ, ଶେଫାଳୀ ପୁଣି ଏମିତି ରୂପରେ? ନା ମଥାରେ ସିନ୍ଦୁର ଅଛି, ନା ହାତରେ ଚୁଡ଼ି। ଧଳା ରଙ୍ଗର ଶାଢ଼ୀଟେ ପିନ୍ଧି ଝରକାକୁ ମୁଣ୍ଡ ଆଉଜି ବସିଛି ସେ। ସୁମନର ପାଟି କଥା ବାହାରୁ ନଥାଏ। ତା ପାଦ ତଳୁ ମାଟି ଖସି ଯାଇଥାଏ। ତାହେଲେ କ'ଣ ଶୁଭେନ୍ଦୁ? ତା ଦେହ ମନ ଥରି ଉଠିଲା କେମିତି ଗୋଟେ ଅଜଣା ଆତଙ୍କରେ। ଡକ୍ଟର ଯନ୍ତ୍ରଣା ଖେଳି ଯାଉଥାଏ ଛାତି ଭିତରେ। ଶେଫାଳୀ ମାଆଙ୍କ କଥା ଶୁଭୁଥିଲା, କ'ଣ କହିବି ରେ ପୁଅ, ଗଲା ବର୍ଷ ସାବିତ୍ରୀକୁ ଶେଫାଳୀ ପାଇଁ ଶାଢ଼ୀ କିଣିବାକୁ ଗଲାବେଳେ ଆଉ ସେ ଫେରିଲାନି। ଚାଲିଗଲା ମୋ ଝିଅକୁ ଏକା କରି ଅଧା ବାଟରେ। ଯାହା ତା ଭାଗ୍ୟରେ ଥିବ। ସୁମନ ହାତକୁ ଖସି ପଡ଼ି ସେ ସିନ୍ଦୁର ଫରୁଆଟା ମୋଡ଼ି ସବୁ ଏଣେତେଣେ ଝିଟି ପଡ଼ିଥିଲା। ସିନ୍ଦୁର ଫରୁଆର ଶବ୍ଦକୁ ଶେଫାଳୀର ଆଖି ଲୁହ ସ୍ପଷ୍ଟ ଦିଶିପାରୁଥିଲା ସୁମନକୁ। ସେଇ ଭଙ୍ଗା ଫରୁଆରୁ ସିନ୍ଦୁର ଟୋପେ ନେଇ ସୁମନ ଶେଫାଳୀ ପାଖକୁ ଯାଇଥିଲା, ତାର ପୁରୁଣା ଅତୀତର ବାଲିଘର କଥା ଭାବି। ପଛକୁ ଶେଫାଳୀର ମା କହୁଥିଲେ, ରହିଯା ପୁଅ, ସେ ପରା ବିଧବା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.